ଓଡ଼ିଶାରେ 3 ଜଣରେ ଜଣେ ଗରିବ। ରାଜ୍ୟର 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ନୀତି ଆୟୋଗ ବହୁମୁଖୀ ରିପୋର୍ଟରେ 1 ନମ୍ବରରେ ବିହାର, ନବମରେ ଓଡ଼ିଶା। ଚିନ୍ତା ବଢ଼ାଉଛି ଗ୍ରାମାଞ୍ଚଳର ଦୟନୀୟ ସ୍ଥିତି। ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ। ସେନ୍ସେକ୍ସ 1400 ପଏଣ୍ଟ ହ୍ରାସ। ମାତ୍ର 2 ଘଣ୍ଟାରେ 6.5 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଶ୍ୱ ବଜାରରେ ବଡ଼ ପ୍ରଭାବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କୁ କରାଯାଉଛି ବ୍ୟକ୍ତିଗତ ଟାର୍ଗେଟ, ସୁରକ୍ଷା ଯୋଗାଇ ଦିଅନ୍ତୁ ସରକାର। ଆକ୍ରମଣକୁ ନିନ୍ଦା କଲା ବିଜେପି। ବିଜେଡିର ଜବାବ, ଆକ୍ରମଣ କରିଥିଲେ ସାଂସଦଙ୍କ ଗୁଣ୍ଡା। ପିସିସି ସଭାପତିଙ୍କ ମତ, ଅଣ୍ଡାମାଡ଼ ନୁହେଁ ସମସ୍ୟାର ସମାଧାନ। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ସମ୍ପତ୍ତି ଦେଖି ଟେରା ହେଇଗଲେ ଭିଜିଲାନ୍ସ ଅଧିକାରୀ। ଠାବ ହେଲା 2000 ଟଙ୍କିଆ ରୂପା ନୋଟ। ନଗଦ 41 ଲକ୍ଷ ଟଙ୍କା ସହିତ 659 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ରହିଛି 3 ତଳ ବହୁତଳ ବିଶିଷ୍ଟ କୋଠା। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ବାଲେଶ୍ୱର ଜିଲ୍ଲା। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଏବଂ କୃଷକ ଆନ୍ଦୋଳନକୁ ପୁରିଲା ବର୍ଷେ। ଦିଲ୍ଲୀ ସୀମାରେ ଏକାଠି ହେଲେ ହଜାର ହଜାର ଚାଷୀ। 3 କୃଷି ଆଇନ ପ୍ରତ୍ୟାହାର ପରେ ବି ଦେଶବ୍ୟାପୀ ପ୍ରତିବାଦ କରିବାକୁ ପ୍ରସ୍ତୁତି। ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ଗରିବ, 100 ଜଣରେ 29 ଜଣ ଦାରିଦ୍ର୍ୟ ସୀମାରେଖା ଭିତରେ ଅଛନ୍ତି। ନୀତି ଆୟୋଗ ରିପୋର୍ଟରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ବିହାରରେ ଦାରିଦ୍ର୍ୟ ହାର ପୂର୍ବପରି ସବୁଠାରୁ ଅଧିକ ରହିଥିବା ବେଳେ ନବମ ସ୍ଥାନରେ ରହିଛି ଓଡ଼ିଶା। ଦାରିଦ୍ର୍ୟ କ୍ଷେତ୍ରରେ ଜାତୀୟ ହାର 25.01% ଥିବାବେଳେ ଓଡ଼ିଶାରେ ଏହା 29.35% ରହିଛି। ପୂର୍ବ ପ୍ରସ୍ତୁତ ରିପୋର୍ଟରେ ଓଡ଼ିଶାର ଦାରିଦ୍ର୍ୟ ହାର 32.59% ଥିଲା। ସେତେବେଳେ 14ଟି ରାଜ୍ୟ ମଧ୍ୟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିଲା। ଏବେ ପ୍ରକାଶ ପାଇଥିବା ରିପୋର୍ଟରେ ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦାରିଦ୍ର୍ୟ ହାରରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଦେଶରେ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ 0.118 ରହିଛି। ଓଡ଼ିଶା କ୍ଷେତ୍ରରେ ଏହା 0.136। ଏହି ସୂଚୀ ରାଜ୍ୟର ମୋଟ ଗରିବ ଲୋକଙ୍କ ସଂଖ୍ୟା ଏବଂ ଗରିବଙ୍କ ମାତ୍ରାକୁ ନେଇ ପ୍ରସ୍ତୁତ କରାଯାଇଛି। ଜାତୀୟ ସ୍ତରରେ ସହରାଞ୍ଚଳର ସ୍ଥିତି ତୁଳନାରେ ଓଡ଼ିଶାରେ ସହରାଞ୍ଚଳର ସ୍ଥିତି ଦୟନୀୟ ଅବସ୍ଥାରେ ରହିଛି।
ଏଥିରୁ ପ୍ରମାଣିତ ହେଉଛି ଯେ ସରକାର ସବୁବେଳେ କେବଳ ବିକାଶର ଡିଣ୍ଡିମ ପିଟୁଛନ୍ତି, ବିକାଶର ବିଜ୍ଞାପନ ଦେଉଛନ୍ତି ଏବଂ ନିର୍ବାଚନ ଆସିଲେ ମାଳ ମାଳ ଯୋଜନାକୁ ଘୋଷଣା କରୁଛନ୍ତି। ଯଦି ମାଳ ମାଳ ଯୋଜନା ଘୋଷଣା ହେଉଛି, କାର୍ଯ୍ୟକାରୀ କାହିଁକି ହେଉନି? ଯଦି କାର୍ଯ୍ୟକାରୀ ହେଉଥାନ୍ତା, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି, ବ୍ୟୟବହୁଳ ଗସ୍ତ କରିକିରି, ବ୍ୟୟବହୁଳ କରିକିରି ତାକୁ ଘୋଷଣା ପାଇଁ ଯେତିକି ବ୍ୟୟବହୁଳ କରାଯାଉଛି, ପରବର୍ତ୍ତୀ ସମୟରେ ସେ ଯୋଜନା ପାଇଁ ସେତିକି, କ୍ରିୟାନ୍ୱୟନ ପାଇଁ ସେତିକି ଖର୍ଚ୍ଚ ହେଉନାହିଁ। ତେଣୁ ବିକାଶ କେଉଁଠି ହେବ? ତେଣୁ ବିକାଶ ଯେଉଁଠି ସେଇଠି ବିକାଶ ଆଗଉନି, ବରଂ ଚିତ୍ର ବିଜ୍ଞାପନରେ ସରକାର ଆଗେଇକି ଅଛନ୍ତି।
ଯେଉଁ ଯୋଜନା ଘୋଷଣା କରାଯାଉଛି ସେ ପେନ୍ ଆଣ୍ଡ ପେପରରେ ରହିଯାଉଛି ଏବଂ ସିଏ ଲୋକଙ୍କ ପାଖରେ, ସେ ଯିଏ ସବୁଠୁ ଶେଷ ସ୍ତରରେ ଅଛି ଯେଉଁ ବ୍ୟକ୍ତି, ତା ପାଖରେ ପହଞ୍ଚି ପାରୁନାହିଁ। ଏବଂ ସରକାର ମାନନ୍ତୁ ବା ନ ମାନନ୍ତୁ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ଯାଏଁ କରପସନର ଲେବୁଲ ବହୁତ ବଢ଼ିଯାଇଛି। ଏଇଠି କରପସନ ସକାଶେ ଲୋକ ଯିଏ ପାଇବା କଥା ସେମାନେ ପାଉନାହାନ୍ତି। ଆଉ ଏବେ ଗୋଟେ ନୂଆ ଟ୍ରେଣ୍ଡ ମାନେ ବାହାର କରିଛନ୍ତି ଯେ ଦଳୀୟ ଭିତ୍ତିରେ ସୋସିଆଲ ୱେଲଫେୟାର ପ୍ରୋଗ୍ରାମ୍ସ ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯେଉଁଟାକି ଠିକ୍ ନୁହେଁ। ଯିଏ ଗରିବ ସେ ଗରିବ, ତାର କିଛି ଜାତି ନାହିଁ, ଧର୍ମ ନାହିଁ, ଦଳ ନାହିଁ। ସେଥିପାଇଁ ସରକାର ଯେଉଁ କହୁଛନ୍ତି ଯେ it's a welfare ଷ୍ଟେଟ୍ର ପ୍ରମିସ୍ ଦେଉଛନ୍ତି, ଏଇଟା ସବୁଠୁ ସର୍ବନିମ୍ନ ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର।
ସୁରକ୍ଷା ମାଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ତାଙ୍କୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରାଯାଉଛି, ତାଙ୍କ କାର୍ଯ୍ୟରେ ଜାଣିଶୁଣି ବାଧା ସୃଷ୍ଟି କରାଯାଉଛି, ବିଶୃଙ୍ଖଳା କରାଯାଉଛି। ସେ ସୁରକ୍ଷିତ ନୁହନ୍ତି, ତାଙ୍କୁ ସୁରକ୍ଷା ଦିଅନ୍ତୁ ସରକାର। ତାଙ୍କୁ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ। ଗୁରୁବାର ଘଟିଥିବା ହିଂସା ପ୍ରସଙ୍ଗକୁ ସେ ସଂସଦରେ ମଧ୍ୟ ଉପସ୍ଥାପନ କରିବେ। ଆଜିଠାରୁ ପ୍ରତ୍ୟେକ ୱାର୍ଡ ଓ ସାରା ରାଜ୍ୟରେ ସେ ବୁଲିବେ। ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ଉପରେ ହେଉଥିବା ଅପରାଧରେ ଓଡ଼ିଶା ଦ୍ୱିତୀୟରେ ରହିଛି। ବିଜେଡି ଏହାକୁ ପ୍ରଥମ କରିବା ପାଇଁ ଚେଷ୍ଟା କରୁଛି ବୋଲି କହିଛନ୍ତି ଅପରାଜିତା। ଏଥିସହିତ ରାଜ୍ୟରେ ଘଟୁଥିବା ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାର ଅବଗତ ଅଛନ୍ତି କି ନାହିଁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ପ୍ରଥମ ହେଲା ବରିଷ୍ଠ ନାଗରିକ ମହିଳାମାନଙ୍କୁ ଯଦି କିଛି ହେଇଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ରାଜ୍ୟ ସରକାର ଆଉ କିଏ? ଏଇଟା ମୁଁ ଭାବୁଛି ଆମେ ସମସ୍ତେ ଚିନ୍ତା କରିବା କଥା। ଆମର ଲୋକଙ୍କର ସୁରକ୍ଷା ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ମୁଁ ଭାବୁଛି ଏଇଟା ଗୋଟେ ହୀନ ରାଜନୀତି ଆଉ ଅସହିଷ୍ଣୁତାର ପରିଚାୟକ। କାମ ଉପରେ କେନ୍ଦ୍ରିତ ଅଛୁ। ଲୋକସେବା ଲୋକନୀତି ପାଇଁ ମୁଁ ରାଜନୀତିକୁ ଆସିଛି। ମୁଁ ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ସ୍ୱାଗତ କରୁଛି, କିନ୍ତୁ ବିରୋଧର ବି ଗୋଟେ ପ୍ରକ୍ରିୟା ଥାଏ, ବିରୋଧର ବି ଗୋଟେ ସୀମା ଥାଏ, ଆଉ ବିରୋଧର ବି ଗୋଟିଏ ପ୍ରକୃତି ଥାଏ। ବିରୋଧ ଶାଳୀନତା ସହିତ କରାଯାଏ। ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦରକାର, ମହିଳାମାନେ କହୁଛନ୍ତି। ଆଜି ମୁଁ ବି କହୁଛି, ଓଡ଼ିଶା ରାଜ୍ୟର ମହିଳାମାନେ ମମିତା କେସ୍ ସମୟରେ ଗୋଟିଏ କଥା ବାହାର କରିଥିଲେ, ମୁଁ ଜଣେ ମହିଳା, ମୁଁ ସୁରକ୍ଷିତ ନୁହେଁ। ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ଆଉ ବନ୍ଧୁଗଣ, ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଇଟା ମୋର ଅଧିକାର ଅଛି। ମୁଁ ନିର୍ବାଚିତ ସାଂସଦ, ରାଜଧାନୀର ନିର୍ବାଚିତ ସାଂସଦ। ସମସ୍ତଙ୍କୁ ନେଇକି ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣୁଛୁ, ସମସ୍ତଙ୍କୁ ନେଇକି କାମ ଚଲେଇଛି। ଆଉ ଏଇସବୁ ହେଉଛି ଆମ ପାଇଁ ବାଧା ନୁହେଁ, ଆହ୍ୱାନ। ଆହୁରି ଦ୍ରୁତ ଗତିରେ କାମ ଆରମ୍ଭ କରାଯିବ। ସବୁ ଜାଗାରେ, ସବୁ ୱାର୍ଡ଼ରେ, ସବୁ ଗାଁରେ, କୋଣ ଅନୁକୋଣରେ ସହକର୍ମୀମାନଙ୍କ ସାଙ୍ଗରେ, ଓଡ଼ିଶାବାସୀଙ୍କ ସାଙ୍ଗରେ ଦ୍ରୁତ ଗତିରେ କାମ ଆରମ୍ଭ ହେବ। We will be speeding up our work. ଆଉ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ସନ୍ଦେହ ହେଉଛି, କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ନାଗରିକ ହିସାବରେ ବାଧ୍ୟ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେ ଅରାଜକତା, ଏଇ ଯେ ଅଶାନ୍ତି ସୃଷ୍ଟି ଆଉ ଏଇ ଯେ ଗୁଣ୍ଡାଗର୍ଦି ଅଛି, ୟାକୁ ନେଇକି ଅବଗତ ଅଛନ୍ତି ତ? ଜାଣିଛନ୍ତି? ଯେଉଁଠି ସେ ବସିଛନ୍ତି ରାଜଧାନୀରେ, ତାଙ୍କ ଘର ମୋ ଘର, ତାଙ୍କ ଘରଠୁ ମୋ ଘର ହେଉଛି 2 କିଲୋମିଟର। ସେ ଜାଣିଛନ୍ତି ତ ତାଙ୍କ ଘରେ ରହିକି ଯେ 2 କିଲୋମିଟର ଦୂରରେ ଜଣେ ମହିଳା ସାଂସଦଙ୍କର ବାସ ଅଛି, ବାସଭବନ ଅଛି, ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି।
ଗତକାଲି ଆଚାର୍ଯ୍ୟ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇଥିବା ବେଳେ ଖଣ୍ଡ ଯୁଦ୍ଧ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି କର୍ମୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ନେଇ ଉଭୟ ପକ୍ଷ ପରସ୍ପର ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଚାର୍ଯ୍ୟ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ସାଂସଦ। ଆଚାର୍ଯ୍ୟ ବିହାର ବିକାଶ ପରିଷଦ ପକ୍ଷରୁ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମୟରେ ତାଙ୍କ ଉପରକୁ ଢେଲା, ଅଣ୍ଡା ଓ ଟମାଟୋ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ବିଜେଡି ଟକରାଟକରି ମଧ୍ୟରେ ବଳି ପଡ଼ିଲା ପୋଲିସ। ଟେକାପଥର ମାଡ଼ରେ 4 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଖାପାଖି 3 ଘଣ୍ଟା ଉତ୍ତେଜନା ଲାଗି ରହିଥିଲା। ତେବେ ଡିସିପି ଘଟଣାସ୍ଥଳରେ ପହଞ୍ଚିବା ପରେ ସାଂସଦଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ବିଶୃଙ୍ଖଳାକାରୀଙ୍କ ବିରୋଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅପରାଜିତା। ଗୋଟିଏ ଦିନରେ ଭୁବନେଶ୍ୱର ସାଂସଦଙ୍କୁ ଦୁଇଥର ଅଣ୍ଡାମାଡ଼ ହୋଇଛି। ଗତକାଲି ସକାଳେ ଅପରାଜିତାଙ୍କୁ ବାଲିପାଟଣାରେ ମଧ୍ୟ ଅଣ୍ଡାମାଡ଼ ହୋଇଥିଲା। ଏ ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ ବେଳେ ଖଣ୍ଡଯୁଦ୍ଧ ଘଟଣାକୁ ନେଇ ପ୍ରେସମିଟ୍ କରି ନିନ୍ଦା କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଗତକାଲିର ଘଟଣା ପ୍ରମାଣିତ କରୁଛି ରାଜ୍ୟରେ କେତେ ଅସୁରକ୍ଷିତ ମହିଳା।
ମହିଳା ସାଂସଦ ଭୁବନେଶ୍ୱରର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କମ୍ୟୁନିଟି ହଲ୍ରେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ତାକୁ ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି। ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡ଼ି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି।
ଅଣ୍ଡାମାଡ଼ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଅଣ୍ଡାମାଡ଼ ସମସ୍ୟାର ସମାଧାନ ନୁହେଁ।
ଅଣ୍ଡା ମାଡ଼, ବିଲାତି ମାଡ଼ ଇଏ ସମାଧାନ ନୁହେଁ। ଆନ୍ଦୋଳନ ମାଧ୍ୟମରେ ଆମେ ବି ସବୁ ଯୁବକ ଅବସ୍ଥାରୁ ରାଜନୀତିରେ ଆସିଛୁ। ସେତେବେଳେ ମହାତ୍ମା ଗାନ୍ଧୀ ଆମକୁ କାହିଁକି ସତ୍ୟାଗ୍ରହ କଥା ଶିଖେଇଛନ୍ତି? ଆନ୍ଦୋଳନ ଦ୍ୱାରା, ସତ୍ୟାଗ୍ରହ ଦ୍ୱାରା, ଜନ ଆନ୍ଦୋଳନ ଦ୍ୱାରା ଲୋକଙ୍କର ଯେଉଁ ଅସୁବିଧାଟି ହେଉଛି ତାକୁ ପ୍ରତିପାଦିତ କରିବା ଉଚିତ।
ଅଣ୍ଡାମାଡ଼ ପ୍ରତିବାଦ ଠିକ୍ ନୁହଁ?
ଅଣ୍ଡାମାଡ଼ ଆଜିକାଲି ପିଲାମାନେ ଯେଉଁ ଆକ୍ରୋଶ ହେଉଛି ତାକୁ ସହ୍ୟ କରିପାରୁନାହାନ୍ତି, ସେଇଟା ସବୁଠୁ ସୁବିଧା ରାସ୍ତା ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତର ପ୍ରତିକାର ତ ସେଇଟା ହେଉଛି କି? ତା ଦ୍ୱାରା ସମାଧାନ ହେଇଯିବ କି? ଅଣ୍ଡା ମାଡ଼ କରିଦେଲେ ସମାଧାନ ହେଇଯିବ କି? ସେଇଟା ଜନସାଧାରଣଙ୍କର ଆନ୍ଦୋଳନ ବୋଲି ଧରାଯିବ କି? ଦୁଇ ଚାରି ଜଣ କିଏ ଅଣ୍ଡା ମାରିଦେବେ, ସେଇଟା ଜନସାଧାରଣ ଆନ୍ଦୋଳନ ଧରାଯିବ କି? ଜନସାଧାରଣଙ୍କର ଆନ୍ଦୋଳନ ଯେଉଁଟା ଧରାଯିବ, ହଜାର ହଜାର ଲୋକ ଆନ୍ଦୋଳନ କରିବେ, ସତ୍ୟାଗ୍ରହ କରିବେ, ନିର୍ବାଚନରେ ହରେଇବେ, ତାହେଲେ ଜାଣିବେ ଯେ ଏଇଟା ଜନ ଆନ୍ଦୋଳନ।
କଂଗ୍ରେସ ଆଗକୁ ଅଣ୍ଡା ମାଡ଼ ଜାରି ରଖିବ ନା କରିବ?
ଅଣ୍ଡାଦାନ କଂଗ୍ରେସ କହିଛି ଖଣ୍ଡ ଅଣ୍ଡା ମାଡ଼ କର।
ଛାତ୍ର କଂଗ୍ରେସ କରୁଛି, କଂଗ୍ରେସ।
ଛାତ୍ର କଂଗ୍ରେସ ଏକା କରୁନାହାନ୍ତି, ସାଧାରଣ ଲୋକ ବି କରୁଛନ୍ତି। ଛାତ୍ର କଂଗ୍ରେସ କରୁନାହାନ୍ତି ବୋଲି ମୁଁ କହିବି ନାହିଁ, କରୁଛନ୍ତି, କିନ୍ତୁ ତାହା ସମାଧାନ ନୁହଁ।
ଓଡ଼ିଶାରେ କେତେବେଳେ କୌଣସି ଜାଗାରେ ଆଇନ ତା ବାଟରେ ଯାଇଛି, ଆଇନ ସମସ୍ତଙ୍କୁ ସମାନ ଦେଖିଛି, କେବେ କାହାକୁ କୋଳ କରିନାହିଁ। ଏଠି ଯଦି ସେ ସୁରକ୍ଷା ମଣୁନାହାନ୍ତି ତାହେଲେ ଗୁଣ୍ଡା ବାହିନୀ ଧରିଲେ କ'ଣ ସୁରକ୍ଷା ହେଇଯାଏ ଆଜ୍ଞା? ସିଏ ଯଦି ଚାହୁଁଛନ୍ତି ତାହେଲେ ପୋଲିସର ସୁରକ୍ଷା ନିଅନ୍ତୁ, ପୋଲିସ ସାଙ୍ଗରେ ନିଅନ୍ତୁ, ଲୋକମାନଙ୍କୁ ଭେଟ ହୁଅନ୍ତୁ। ଲୋକମାନେ ମହିଳାମାନଙ୍କୁ ଭୟଭୀତ ହେଉଛନ୍ତି କାହିଁ ଦେଖା କରିବା ପାଇଁ? ମହିଳାମାନଙ୍କୁ ଯଦି ଆପଣ ଇତସ୍ତତ ହେଉଛନ୍ତି, ଭୟଭୀତ ହେଉଛନ୍ତି ଦେଖା କରିବା ପାଇଁ, ତାହେଲେ ଆପଣ ଜନସାଧାରଣ କ'ଣ ଭେଟ କରିବା ପାଇଁ ଆପଣ ତାହେଲେ ହେବେ? ଦାୟିତ୍ୱ ହେଉଛି
ଆଜ୍ଞା, ସାମ୍ନା କରିପାରୁନାହାନ୍ତି ଲୋକଙ୍କୁ।
ନିଶ୍ଚିତ ରୂପେ ସେ ସାମ୍ନା ନ କରିପାରୁଥିବାରୁ ଗୁଣ୍ଡା ବାହିନୀ ଲଗେଇ ଦମନ କରୁଛନ୍ତି ଏବଂ ଭୟଭୀତ କରୁଛନ୍ତି। ତାହାର ପ୍ରତିଫଳନ ସୁନିଶ୍ଚିତ ରୂପେ ଲୋକମାନେ ଯେଉଁମାନେ ଯେଉଁ ଗରିବ ଅସହାୟ ଲୋକମାନଙ୍କୁ କାଲି ଯେଉଁ ଭଳିଆ ଆକ୍ରମଣ କରାଯାଇଛି, ସିଏ ତାଙ୍କର ଡିମାଣ୍ଡ, ତାଙ୍କ ସହିତ ମୋର ଡିମାଣ୍ଡ, ତୁରନ୍ତ ଯେଉଁମାନେ ଆକ୍ରମଣ କରି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର ଜ୍ୱଳନ୍ତ ପ୍ରମାଣ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ କ୍ଲିପ୍ସରେ କେଉଁମାନେ ଆସିଲେ, କେଉଁ ଗୁଣ୍ଡାମାନେ ଆସିଲେ, ତାଙ୍କର ଦେଖିବେ 15ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ଅଛି ଗୁଣ୍ଡାମାନଙ୍କ ନାଁରେ। ସେମାନେ ଭୁବନେଶ୍ୱରକୁ ଦମନ କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଦମନ କରିବାକୁ ଚାହୁଁଛନ୍ତି, ତାହା କେବେ ବି କରାଇ ଦିଆଯିବ ନାହିଁ।
ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ କ୍ରାଶ ହେଲା ସେୟାର ମାର୍କେଟ। ସେନ୍ସେକ୍ସ 1400 ପଏଣ୍ଟ ହ୍ରାସ ପାଇଛି। ଫଳରେ 2 ଘଣ୍ଟାର ଟ୍ରେଡିଂ ସେସନରେ 6.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇସାରିଛି। 7 ମାସ ପରେ ଏହା ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ଭାରତୀୟ ସେୟାର ବଜାରରେ 2 ସପ୍ତାହ ହେବ ସେୟାର ବଜାର ଖସୁଥିବାର ଦେଖିବାକୁ ମିଳୁଥିଲା। ହେଲେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଭୟ ବଢ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋଟସ୍ୱାନା ଦେଶରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ଅନେକ ୟୁରୋପୀୟ ଦେଶ କରୋନା ମାମଲା ବଢ଼ୁଥିବାରୁ ଲକଡାଉନ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଜାଣିବା କି କାହିଁକି ଖସୁଛି ସେୟାର ବଜାର। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ୟୁରୋପରେ କରୋନା ସଂକ୍ରମଣ ବି ବୃଦ୍ଧି ପାଉଛି। ବିଶ୍ୱର ବିଭିନ୍ନ ଦେଶରେ କଟକଣା କଡ଼ାକଡ଼ି ହୋଇଛି। ଲକଡାଉନ ଭଳି କଡ଼ା କଟକଣା ପୁଣି ଲାଗୁ ହୋଇଛି। ବିଦେଶୀ ନିବେଶକଙ୍କ ସେୟାର ବିକ୍ରି ଯଦି ଆମେ ଦେଖିବା ତାହେଲେ ତା ଉପରେ ମଧ୍ୟ ନଜର ରହିଛି। ତେବେ କମୁଛି ବ୍ରାଣ୍ଡ ଭ୍ୟାଲ୍ୟୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ ଅଭିଯୋଗ ମାମଲାରେ ଶ୍ରୁତିଙ୍କୁ ପଚରାଉଚରା କରିବା ପାଇଁ ସମନ କରିଥିଲା ଇଡି। ସମନ ପାଇବା ପରେ ହାଜର ହୋଇଛନ୍ତି ଶ୍ରୁତି।
ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏ ଚଢ଼ାଉ ସମୟରେ ଯନ୍ତ୍ରୀଙ୍କ ଘରୁ 2000 ଟଙ୍କିଆ ରୂପା ନୋଟ୍ ଜବତ ହୋଇଛି। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କର ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମ ସୁନା। ଭୁବନେଶ୍ୱର ବରଗଡ଼ରେ 4 ମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ 4 ମହଲା କୋଠା ଆଉ 3ଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କ 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା 4 ମହଲା କୋଠାରେ ଚଢ଼ାଉ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା କେଉଁଠୁ ଆଣିଲେ? ଜଣେ ସାଧାରଣ ଲୋକ ଜୀବନ ସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଥିବା ବେଳେ ସନ୍ତୋଷ କେମିତି ଏତେ ବଡ଼ ବଡ଼ କୋଠା କଲେ?
ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ଆଉ ଯଦି ଆମେ ଆଲୋଚନା କରିବା, ପାଖାପାଖି 2 ଦିନ ଧରି ଲଗାତାର ମାରାଥନ ରେଡ୍ କରୁଛି ଭିଜିଲାନ୍ସ। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଭୁବନେଶ୍ୱରର ବରଗଡ଼ ବ୍ରିଡ୍ କଲୋନୀରେ ତାଙ୍କ ଯେଉଁ 4 ମହଲା ବିଶିଷ୍ଟ ଘର ରହିଛି, ସେଇ ଘର ଭିତରେ ଏବେ ବି ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, 2 ଦିନ ଭିତରେ ନଗଦ 41,77,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ପାଖାପାଖି 659 ଗ୍ରାମର ସୁନା ବି ଜବତ କରିଛି ଭିଜିଲାନ୍ସ। ଏବଂ ସନ୍ତୋଷ ଦାସ ଜଣେ ସହକାରୀ ଯନ୍ତ୍ରୀ ଭାବେ କାମ କରୁଥିଲେ ବାରିପଦାରେ। ଏବଂ ମୁଁ ଦେଖାଇବାକୁ ଚାହିଁବି, ଭୁବନେଶ୍ୱର ଯେଉଁ ଘର ରହିଛି, ଇଏ ହେଉଛି 4 ମହଲା ବିଶିଷ୍ଟ ପ୍ରାସାଦ ରହିଛି। ଏ ପ୍ରାସାଦରେ ଭିଜିଲାନ୍ସ ରେଡ୍ ଚାଲୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏପଟେ ଭିଜିଲାନ୍ସର ପଦାଧିକାରୀମାନେ ଅଛନ୍ତି, ସେମାନେ ଟିକି ନିଖି ବି ଚେକିଂ କରୁଛନ୍ତି ଆଉ ତାରି ଭିତରେ ଭିଜିଲାନ୍ସର ଟିମ୍ ସାମିଲ ହୋଇଛନ୍ତି। କାରଣ ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ସନ୍ତୋଷ ଦାସ, ତାଙ୍କ ଉପରେ ଅନେକ ଅନେକ ଆଲିଗେସନ୍ ରହିଛି। ଏବଂ ସେ ଆଲିଗେସନ୍ ଭିତରେ ମୁଁ ମ୍ୟାଡ଼ାମକୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ, କେତେ ଜଣ ଟିମ୍ ଆଜି ରେଡ଼୍ରେ ସାମିଲ ହେଇଛନ୍ତି?
ନାଇଁ, କାଲିଠୁ କଣ୍ଟିନ୍ୟୁ କରୁଛି, କିଛି କିଛି ନାହିଁ।
ନିଶ୍ଚିତ ଭାବରେ କାଲିଠାରୁ କଣ୍ଟିନ୍ୟୁ କରୁଛନ୍ତି। ସାର୍, କେତେ ଜଣ ଟିମ୍ ଅଛନ୍ତି ସାମିଲ?
ଆମେ ଡିଏସ୍ପି ଜଣେ ଅଛନ୍ତି, ଇନ୍ସପେକ୍ଟର 2 ଜଣ, ଆଉ ଏମିତି ଅନ୍ୟ ଷ୍ଟାଫ୍ କି 7 8 ଜଣ, ୱିଟନେସ୍ 2 ଜଣ।
କିଛି କହିବାର ନାହିଁ, କିଛି କହିବାର ନାହିଁ। ଚେକିଂରେ ଯାହା ଜଣାପଡ଼ିବ।
ଆପଣ ଦେଖିପାରୁଛନ୍ତି କି ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଥିବା ବେଳେ ନିଜେ ସେ ବି କହୁଛନ୍ତି ଏ ବାବଦରେ ସେ କୌଣସି ମୁହଁ ଖୋଲିବେ ନାହିଁ, ପ୍ରତିକ୍ରିୟା କରିବେ ନାହିଁ। କିନ୍ତୁ ଯେଉଁ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ଆପଣ ଦେଖିବେ ପାଖାପାଖି 2 ଦିନ ହେଲାଣି ଭିଜିଲାନ୍ସ ରେଡ୍ ହେଉଥିବା ବେଳେ ଏବେ ବି ସନ୍ତୋଷ ଦାସଙ୍କ ଘରେ ରେଡ୍ ଚାଲିଛି। ଏ ଦେଖିପାରୁଥିବେ ରୂପା ଟଙ୍କା, ମାନେ ରୂପାର ଆପଣ ଦେଖିବେ 2000 ଟଙ୍କା ବି ତାଙ୍କ ଘରୁ ଜବତ ହେଉଛି। ପାଖାପାଖି 41,77,000 ଟଙ୍କା ଜବତ ସରିଲାଣି। ଏବଂ 2 ଦିନ ଯେଉଁ ମାରାଥନ ରେଡ୍ କରିଥିଲା ଭିଜିଲାନ୍ସ, ଏଥିରେ ସନ୍ତୋଷ ଦାସଙ୍କ ନାଁରେ ଅନେକ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଭିଜିଲାନ୍ସ ସେଲ୍ ହୋଇଥିଲା ଏବଂ ସେଥିପାଇଁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ନିହାତି ଭାବେ କେଉଁ ନା କେଉଁଠି ଏକ ବଡ଼ ଧରଣର ଟଙ୍କା କାରବାର ହୋଇଥିଲା। ସନ୍ତୋଷ ଦାସ କରପସନରେ ନିହାତି ଭାବେ ଲିପ୍ତ ଅଛନ୍ତି ବୋଲି ଭିଜିଲାନ୍ସ ସୂତ୍ରରୁ ଯାହା କୁହାଯାଉଛି। ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଥିବା ବେଳେ, ମିଳିଥିବା ବେଳେ ଏବେ ବି ଆପଣ ଦେଖିପାରୁଥିବେ ଅନେକ ଦସ୍ତାବିଜ ରହିଛି। ସନ୍ତୋଷ ଦାସଙ୍କ ଯେଉଁ ଭୁବନେଶ୍ୱର ଥିବା ବରଗଡ଼ ବିଟ୍ କଲୋନୀରେ ତାଙ୍କ ଘର ରହିଛି, ଅନେକ ଦସ୍ତାବିଜ ମିଳିଛି। ଯେଉଁ ଦସ୍ତାବିଜ ରହିଛି ଏଥିରେ ଅନେକ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କର ପାସବୁକ୍ ସବୁ ରହିଛି ଏବଂ ସେ ପାସବୁକ୍ରେ ସେ ଲକ୍ଷାଧିକ ଟଙ୍କା ଜମା ହୋଇକି ରହିଛି ଏବଂ ସେ ବିଷୟରେ ବି ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ସେଲ୍, ଖୋଳତାଡ଼ କରୁଛି। ଆଉ ତାରି ଭିତରେ ନିହାତି ଭାବେ ସନ୍ତୋଷଙ୍କୁ ବି ପଚରାଉଚରା କରାହେଉଛି, କାରଣ ସନ୍ତୋଷ ଦାସଙ୍କୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଆଣିଛନ୍ତି ଏବଂ ଏଇଠାରେ ଏଇ ଘରେ ହିଁ ତାଙ୍କୁ ପଚରାଉଚରା କରାଯାଉଥିବା ବେଳେ ଏତେ ତମାମ ସମ୍ପତ୍ତିର ମାଲିକାନା ସେ କେମିତି ହେଲେ ତା ବିଷୟରେ ବି ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ସ୍ମାର୍ଟ ତାଲିକାରେ ଯୋଡ଼ି ହେଲା ବାଲେଶ୍ୱର। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 5,13,352 ଜଣ ପରିବାର ଉପକୃତ ହେବେ। ଏଥିସହିତ ବାଲେଶ୍ୱରବାସୀଙ୍କୁ 1467 କୋଟି ଟଙ୍କା, 76 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 376 କୋଟି ଟଙ୍କାର 77ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏଥିସହିତ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପାଖାପାଖି
ବାଲେଶ୍ୱରର 6ଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଉପକାର ପାଇବେ। ଖୁସିର କଥା, ଆଜି ଜିଲ୍ଲାର 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଆହୁରି ଖୁସି ଯେ ଆଜି ବାଲେଶ୍ୱର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 20 ଲକ୍ଷ ଲୋକଙ୍କୁ ଏହି କାର୍ଡ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବ।
ମହାନଦୀରେ ଭାସିଯାଇଥିବା ଚାରି ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ଉଦ୍ଧାର କରିଛନ୍ତି। ଏମାନେ ସମସ୍ତେ ଚାଉଳିଆଗଞ୍ଜ ଅଞ୍ଚଳ ଥାନା ପୋତା ପୋଖରୀ ଆଉ ବିନାୟକ ନଗରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଏହି ଚାରିଜଣ ସାଙ୍ଗ ଗାନ୍ଧୀପଲ୍ଲୀ ବାଲିଗଡ଼ାରେ ଦୁଇଟି ସାଇକେଲ ରଖି ପଠାକୁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିଲେ। ଭାସିଯିବା ସମୟରେ ନଦୀ ଭିତରଟି ଅନ୍ଧାରୁଆ ହୋଇଯାଇଥିଲା। ଫଳରେ ଏ ସମ୍ପର୍କରେ କେହି ଜାଣିପାରିନଥିଲେ। ବିଳମ୍ବିତ ରାତିରେ କିଛି ଯୁବକ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ଦୁଇଟି ସାଇକେଲ ପଡ଼ିଥିବା ଦେଖି ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ଖବର ଦେବା ପରେ ନୂଆବଜାର ପୋତା ପୋଖରୀ ଅଞ୍ଚଳର ଦୁଇ ଜଣ ସ୍କୁଲ ଛାତ୍ର ନଦୀ କୂଳକୁ ଆସିଥିବା କଥା ଜଣାପଡ଼ିଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରିଛି। ଭୁବନେଶ୍ୱରରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳଙ୍କ ଶ୍ୱଶୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ରଞ୍ଜୀବ ବିଶ୍ୱାଳଙ୍କ ସରକାରୀ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ଭେଟିଛନ୍ତି ଗୁଲାମ ନବୀ ଆଜାଦ।